ନିର୍ବାଚନ ତାରିଖ ଘୋଷଣା ପରେ ଧାମନଗରରେ ରାଜନୀତି ସରଗରମ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହିତ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। 15 ତାରିଖରେ ଯାଞ୍ଚ ପରେ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 3ରେ ମତଦାନ ରହିଛି। ନଭେମ୍ବର 6 ତାରିଖରେ ଗଣତି ପରେ ବାହାରିବ ଫଳାଫଳ। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଆସନ ଖାଲି ପଡ଼ିଛି। ତାରିଖ ଘୋଷଣା ସହିତ ଉପନିର୍ବାଚନ ଉଷ୍ମତା ବଢ଼ିଛି। ତିନି ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଜେଡିରୁ କିଏ ହେବେ ପ୍ରାର୍ଥୀ ସେ ନେଇ ଅଙ୍କକଷା ଚାଲିଛି। ଗତଥର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ଆଉ କାହାକୁ ପ୍ରାର୍ଥୀ ଦେବ ଦଳ ସେ ନେଇ ଚାଲିଛି ବିଚାର ବିମର୍ଶ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 14 ତାରିଖ ଯାଏଁ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଚାଲିବ। ତେଣୁ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି ଉପନିର୍ବାଚନ ପାଇଁ ଏବଂ କେବଳ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି ବିଭିନ୍ନ ରାଜନୈତିକ ଦଳର। ପ୍ରୀତିକାନ୍ତ।
ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଧାମନଗର ଉପନିର୍ବାଚନ ପାଇଁ, କାରଣ ଅଲରେଡି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ନୋଟିଫିକେସନ ହେଇସାରିଛି। ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହବ। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, ଯୋଉ ତିନି ପ୍ରମୁଖ ଦଳ ଅଛନ୍ତି ସେମାନେ ପ୍ରାର୍ଥୀ ଚୟନ ନେଇକି ଅଲରେଡି କସରତ ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଛନ୍ତି, କାଲି ସଂଗଠନ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବିଜୁ ଜନତା ଦଳର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ ଭଦ୍ରକ ଜିଲ୍ଲାର ନେତାମାନେ ଆଉ ପୂର୍ବତନ ବିଧାୟକମାନେ ଯୋଉମାନେ ସେଠି ପ୍ରାର୍ଥୀ ହେଇଛନ୍ତି ସେମାନେ ମଧ୍ୟ ଯୋଗ ଦେଇଥିଲେ, ପର୍ଯ୍ୟବେକ୍ଷକ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଖୁବ ଶୀଘ୍ର ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି। ସେଇଭଳି ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ସେ ଆସନ ଭାରତୀୟ ଜନତା ପାର୍ଟିର ରୁ ପ୍ରତିନିଧିତ୍ୱ କରୁଥିଲେ ବିଷ୍ଣୁଚରଣ ସେଠୀ। ତାଙ୍କ ଦେହାନ୍ତରେ ଯେହେତୁ ନିର୍ବାଚନ ହେବାକୁ ଯାଉଛି, ତେଣୁ ତାଙ୍କ ପୁଅ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହବାର ସମ୍ଭାବନା ଅଧିକ ରହିଛି। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଗସ୍ତ କରିକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଖୁବ ଶୀଘ୍ର ଯୋଉ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ପ୍ରାର୍ଥୀ ସମ୍ପର୍କରେ ନିଷ୍ପତ୍ତି ନେବ। ସେଇଭଳି ଯଦି କଂଗ୍ରେସ କଥା ଆପଣ ଦେଖିବେ, କଂଗ୍ରେସର ପୂର୍ବତନ ବିଧାୟକ ଅନନ୍ତ ସେଠୀ ସିଏ ମଧ୍ୟ ଆଶାୟୀ ରହିଛନ୍ତି, ତା ସହିତ ଅନ୍ୟ କଂଗ୍ରେସର ନେତାମାନେ ମଧ୍ୟ ଆଶାୟୀ ରହିଛନ୍ତି। ସେଥିପାଇଁ ଗୋଟେ ଟିମ୍ ମଧ୍ୟ ପିସିସି ତରଫରୁ ଗଠନ କରାହେଇଛି, ଯୋଉଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ତା ସହିତ ପ୍ରସାଦ ହରିଚନ୍ଦନ, ଏମାନଙ୍କ ନେତୃତ୍ୱରେ ଗୋଟେ ଟିମ୍ଟେ ଗଠନ କରାହେଇଛି। ସେ ଟିମ୍ର ରିପୋର୍ଟକୁ ଆଧାର କରିକି ଆଉ ଜିଲ୍ଲା କଂଗ୍ରେସର ରିପୋର୍ଟକୁ ଆଧାର କରିକି ଖୁବ ଶୀଘ୍ର ଦଳ ନିଷ୍ପତ୍ତି ନବ କିଏ ପ୍ରାର୍ଥୀ ହବ, କାହାକୁ ପ୍ରାର୍ଥୀ ଦଳ କରିବ। ତେଣୁ ବର୍ତ୍ତମାନ ଯେହେତୁ ଆଜିଠାରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି, ତେଣୁ ବର୍ତ୍ତମାନ ପ୍ରାର୍ଥୀ କିଏ କିଏ ହେବେ କୋଉ ଦଳରୁ, ତାକୁ ବର୍ତ୍ତମାନ କସରତ ଆରମ୍ଭ କରାଯାଇଛି ସବୁ ଦଳ ଗୁଡ଼ିକ ପକ୍ଷରୁ। ଆଉ ଖୁବ ଶୀଘ୍ର ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ଦଳ କିଏ ପ୍ରାର୍ଥୀ ହବ। ଆଉ ତାପରେ 14 ତାରିଖ ପରେ ପ୍ରଚାର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇବେ। ସେଥିପାଇଁ ବର୍ତ୍ତମାନ ଷ୍ଟାର ପ୍ରଚାର କୋଉମାନେ ହେବେ ସେଥିପାଇଁ ଦଳ ମଧ୍ୟ ପ୍ରସ୍ତୁତ କରୁଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।